ଯାହା ନେଇକି ଆସୁଛି ବିଶ୍ୱ ପୁରୁଷ ହକି ଟ୍ରଫିକୁ। Hockey Men's World Cup. And here comes the trophy that is making us all excited and thrilled. Every hockey lover, every Odia is absolutely proud right now. ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ହକି ମେନ୍ସ ୱାର୍ଲଡ କପ୍ର ଟ୍ରଫି, ସ୍ପେଶାଲି ଡିଜାଇନ୍ଡ, ବହୁତ ସୁନ୍ଦର, ଯେଉଁ ଟ୍ରଫି ପାଇଁ ବିଶ୍ୱର ପ୍ରତ୍ୟେକଟି ଟିମ୍ କମ୍ପିଟ୍ କରିବେ ପରସ୍ପର ସହିତ କଳିଙ୍ଗ ହକି ଷ୍ଟାଡିୟମରେ, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମରେ। ସେଇ ଟ୍ରଫି ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛି। ଆମ ସହିତ ବିଶେଷ ଅତିଥିମାନେ ଉପସ୍ଥିତ। It's a great sight to see the proud trophy of Hockey Men's World Cup 2000.
ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ସବୁ ସମ୍ଭବ ହେଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଜୟ ନବୀନ। ମଞ୍ଚାସୀନ ସମସ୍ତ ସମ୍ମାନୀୟ ବ୍ୟକ୍ତିତ୍ୱ, ଆମର ପୋଲିସ କମିଶନର ମହୋଦୟ, ସମ୍ମାନୀୟ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଆମର ସମ୍ମାନୀୟ ବିଏମସିର କମିଶନର ଏବଂ ସମସ୍ତ ଅଫିସରଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମୋର ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ, ମୋର ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଉଛୁ ବଡ଼ ଦିନର। ଆଜି ଆମ ପାଇଁ ଗର୍ବ ଗୌରବର ଦିବସ। ତେଣୁ ଏଇଟା ଗୋଟେ ସେଲିବ୍ରେସନ ମୁଡ୍ ଆମ ସମସ୍ତଙ୍କ ପାଇଁ। ପଥୋତ୍ସବ ତ ହେଲା, ତା ଟ୍ରଫି ମଧ୍ୟ ଆସିଛି। ଏ ଟ୍ରଫି ଆଜି ପୁରା ଭୁବନେଶ୍ୱର ବୁଲିବ। ଏଇଠୁ ଯିବ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ। ସେଠି ମାନ୍ୟବର ମନ୍ତ୍ରୀ ଏସ୍ଏସ୍ପିଡି ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀ ସେଠି ଉପସ୍ଥିତ ଥିବେ। ଏବଂ ସେଠି ତାପରେ ଆମର ଯିବ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ରେ ମଧ୍ୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯାହାକି ଆମର ବୁନୁ ଭାଇ, ସିଏ ମଧ୍ୟ ସମସ୍ତ କର୍ପୋରେଟରଙ୍କ ସହିତ ସେଠି ଉପସ୍ଥିତ ରହିକି ଟ୍ରଫିକୁ welcome କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସୋଆ ୟୁନିଭର୍ସିଟି ଯିବ, ସେଠି ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିକି ସ୍ୱାଗତ କରିବେ ଏବଂ ସେଇଠୁ ଯିବ କିଟ୍ ଷ୍ଟାଡିୟମ।
ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଅଳ୍ପ ସମୟ ମଧ୍ୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣମାନେ ମଞ୍ଚକୁ ଛାଡ଼ି ତଳେ ନିଜର ପ୍ଲେସମେଣ୍ଟ ନିଅନ୍ତୁ। Then everyone is excited to get the glimpse of the trophy and the dignitaries. That is how we are setting the trend. ପ୍ରଥମ ଥର ପାଇଁ ବିଶ୍ୱ ପୁରୁଷ ହକି ଅତିଥିମାନେ। It's a proud moment for Odisha to be the host of Hockey Men's World Cup for the second consecutive time. Thank you, FIH, for trusting us. ପୂର୍ବଥର ଅପେକ୍ଷା ସବୁ ବନ୍ଧୁମାନଙ୍କୁ ଅନୁରୋଧ, ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ତଳକୁ ଚାଲିଯାଆନ୍ତୁ। ଏ ପୁରା ଜୋନ୍ଟିକୁ ଆମେ ପରଫର୍ମାନ୍ସ ପାଇଁ ରିଜର୍ଭ କରିଛୁ। ସମସ୍ତଙ୍କୁ ଅନୁରୋଧ, ତଳକୁ ଚାଲିଯାଆନ୍ତୁ ଏବଂ ସାମ୍ନା ସ୍ଥାନଟି। Commissioner BMC Shri Vijay Amrit Kulange, Commissioner Police Shri Soumendra Priyadarshi, ସବୁ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସମ୍ପନ୍ନ କରିବା। That's the kind of excitement Bhubaneswar is showing for Hockey Men's World Cup Trophy 2023.
ଆରେ ଭାଇ, କଣ ହେଲା? କାହିଁ ଏମିତି?
ସମସ୍ତଙ୍କ ନଜର ସେ ଟ୍ରଫି ଉପରେ। Everyone is thrilled and excited. May I request the dignitaries to please join us on stage?
ଆପଣ ପଛକୁ ଚାଲିଲେ ଟିକେ ସାର୍।
ଯାହା କରୁଛୁ କର, ଠେଲା ଠେଲି, ଲାଇଭ୍ ଯାଉଛି ଆମର।
ସାର୍, ଆପଣ ମୁଣ୍ଡ କ୍ୟାପ୍ ଆସୁଛି, ଆପଣ ଟିକେ ସାଇଡ୍ ପଛକୁ ଆସନ୍ତୁ।
The trophy has already been placed. Currently, Odisha is the home for the trophy of Hockey Men's World Cup 2023. 16 teams from 5 confederations will be giving their best shot.
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କପ୍ ଟ୍ରଫିକୁ ଭୁବନେଶ୍ୱରରେ ହକି ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ମୁଁ
ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ କାର୍ପେଟ ଏରିଆକୁ ଟିକେ ଛାଡ଼ିଦେବେ।
ହକି ଇଣ୍ଡିଆ ଟ୍ରଫିକୁ ୱେଷ୍ଟ ବେଙ୍ଗଲ ହକି ଆସୋସିଏସନକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ସାରା କିଛି ରାଜ୍ୟରେ ବୁଲିକି ଆଜି ପୁଣି ଭୁବନେଶ୍ୱରରେ ପହଞ୍ଚିଛି।
ଆମର ପରଫର୍ମାନ୍ସ ଅଛି।
ମୁଁ ରିସିଭ୍ କରିକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ମୁଁ
ଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ, ଚେୟାରମ୍ୟାନ ସାହେବ, ମଞ୍ଚ ଉପରକୁ ଆସନ୍ତୁ।
ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ହ୍ୟାଣ୍ଡ ଓଭର କରିଛି।
ଦୟାକରି ମଞ୍ଚ ଉପରେ ଆସନ୍ତୁ ଦିଲ୍ଲୀପ ତିର୍କୀ ସାର୍, ଚେୟାରମ୍ୟାନ ସାହେବ।
ବର୍ତ୍ତମାନ ଆଜି ଭୁବନେଶ୍ୱରରେ କିଛିଟା ସ୍ଥାନରେ ଆଜି ପ୍ରୋଗ୍ରାମ ଅଛି, ତା ସହିତ କାଲିଠୁ ନୟାଗଡ଼ ଏବଂ ଆମ ଯେତେ ବି ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ବୁଲିକି ପୁଣି ଫେରିବ 11 ତାରିଖକୁ, ଯେଉଁଦିନ ଓପନିଂ ହେବ ସେଦିନ। ଆଜି ପୁଣି ଥରେ ଟ୍ରଫିକୁ ଓଡ଼ିଶାରେ ଆମେ ସମସ୍ତେ welcome କରୁଛୁ।
ଇଣ୍ଡିଆ ଜିତିବ ଏଥର।
75ର ପୁନରାବୃତ୍ତି ଆଉ ଥରେ ଦୋହରାଇବ କି?
ପିଲାମାନେ ଟିକେ ରୁହ ପିଲା।
ଆମ ସମସ୍ତଙ୍କର ଆଶା, ବିଶ୍ୱାସ ସଦାବେଳେ ଇଣ୍ଡିଆନ୍ ହକି ଟିମ୍ ଭୁବନେଶ୍ୱରରେ ଓଡ଼ିଶାରେ ଭଲ ପରଫର୍ମାନ୍ସ କରିଛି ଏବଂ ଯେଉଁଠି ଏ ବର୍ଷ ଦୁଇଟି ଭେନ୍ୟୁ ଅଛି, ଭୁବନେଶ୍ୱର ଏବଂ ରାଉରକେଲା।
ଅତିଥିମାନେ ମଞ୍ଚ ଉପରେ।
ରାଉରକେଲାରେ ଯେଉଁ ଓପନିଂ ମ୍ୟାଚ୍ ଖେଳିବ 13ରେ, 13 ଏବଂ 15ରେ ଯେଉଁ ମ୍ୟାଚ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, କ୍ରୁସିଆଲ ମ୍ୟାଚ୍ ଅଛି।
It's a proud occasion for Odisha, for Bhubaneswar. ଯେଉଁ ବନ୍ଧୁମାନେ ମଞ୍ଚ ସାମ୍ନାରେ ଯୋଉ କାର୍ପେଟ ଏରିଆ ଅଛି ସେଠି ଛିଡ଼ା ହେଇଛନ୍ତି, ଆପଣମାନେ ତୁରନ୍ତ ସେ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ, କାହିଁକି ନା ଆପଣମାନେ ସାମ୍ନାରେ
ଆମର ସମସ୍ତଙ୍କ ବିଶ୍ୱାସ, ଆମେ ଚାହୁଁଛୁ ଇଣ୍ଡିଆ ଟିମ୍ ଭଲ ଖେଳନ୍ତୁ ଏବଂ କ୍ୱାର୍ଟର ଫାଇନାଲକୁ ଯାଆନ୍ତୁ। ମୋର ବିଶ୍ୱାସ ନିଶ୍ଚୟ କ୍ୱାର୍ଟର ଫାଇନାଲକୁ ଯିବେ।
ଟିମ୍ ସ୍କ୍ୱାଡ ଦେଖିଛନ୍ତି, ସ୍କ୍ୱାଡ ଆପଣଙ୍କୁ କେତେ ସାଟିସ୍ଫାଏ କରୁଛି?
ଯୋଉ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛନ୍ତି, ନୃତ୍ୟଟି ସେମାନେ ସେଇଠି ପ୍ରସ୍ତୁତ କରିବେ।
ଟିମ୍ ଯେଉଁ ଅଛି, ମ୍ୟାକ୍ସିମମ୍ ଖେଳାଳି ଯେଉଁ ଅଛନ୍ତି, 2020-21 ଅଲିମ୍ପିକ୍ସରେ ଯେଉଁ ଖେଳାଳି ଥିଲେ, ଟିମ୍ରେ ଯେଉଁ ଖେଳାଳି ଥିଲେ, ସେଇମାନେ ମ୍ୟାକ୍ସିମମ୍ ଅଛନ୍ତି।
ଭାଇମାନଙ୍କୁ ଅନୁରୋଧ, ଟିକେ ସେ ସ୍ଥାନଟିକୁ ଖାଲି କରିଦେବେ।
ଜାଗା ନେଇ ନିଅନ୍ତୁ।
କିଛି କିଛି ଆମ ଓଡ଼ିଶାର ଅମିତ ରୋହିତ ଦାସ କଣ୍ଟିନ୍ୟୁ ଅଛନ୍ତି, ନୀଲମ ଖେସ୍ ନ୍ୟୁ ଫେସ୍ ଟିମ୍କୁ ଆସିଛନ୍ତି, ତାଙ୍କୁ ମୁଁ ଯେଉଁ କଂଗ୍ରେସ ଜଣାଉଛି।
ଆଉ ଯୋଉମାନେ ଦର୍ଶକ ମାନେ ଅଛନ୍ତି, ଟିକେ ଦର୍ଶକ ଜାଗାକୁ ପଳେଇ ଯାଆନ୍ତୁ। ଆଉ ସାମ୍ବାଦିକ ଭାଇମାନେ ଟିକେ ଜାଗା ଦିଅନ୍ତୁ, ରେଡ୍ କାର୍ପେଟଟାକୁ ଟିକେ ଛାଡ଼ି ଦିଅନ୍ତୁ। Thank you.
ଟିମ୍ ଭଲ ଅଛି।
So finally we have the trophy on stage.
ମୁଁ ଭାବୁଛି ଆମ ଓଡ଼ିଶାରେ Bhubaneswar ଏବଂ ରାଉରକେଲାରେ ଭଲ performance କରିବେ।
May I request Commissioner BMC, Shri Engineer Anil.